ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ପୁସ୍ତକର ମାଟି ଆମର ମା କବିତାଟିକୁ ଆବୃତ୍ତି କରିବା ସହିତ ଏହାର ଭାବାର୍ଥ ବୁଝିବା। ତାହେଲେ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସାଙ୍ଗମାନଙ୍କୁ ସେୟାର କରିନାହଁ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତେବେ ଆସ କବିତାଟିକୁ ଆଲୋଚନା କରିବା। ମାଟି ଆମ ଜୀବନର ଆଧାର। ମାଟି ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଆମେ ମାଟିରେ କ'ଣ କରୁଛେ? ବସବାସ କରୁଛେ। ମାଟିରେ ଆମେ ଖାଦ୍ୟ ଉତ୍ପାଦନ କରୁଛେ। ମାଟିରୁ ଆମେ ବିଭିନ୍ନ ପ୍ରକାରର ଦୈନନ୍ଦିନ ଜିନିଷ ତିଆରି କରୁଛେ। ଏକୁ ଛାଡ଼ି ଆମ ଜୀବନରେ ଦୈନନ୍ଦିନ କାର୍ଯ୍ୟ କରିବା ହେଉଛି ଅସମ୍ଭବ। ତାହେଲେ ଏହି ମାଟିର କାର୍ଯ୍ୟ କ'ଣ ଏଠାରେ କବି ଦର୍ଶାଇଛନ୍ତି। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। ପିଲାମାନେ, ଜାଣିଛ ମାଟିରୁ କ'ଣ କ'ଣ ସବୁ ତିଆରି ହୁଏ? ମାଟିରୁ ମାଠିଆ ତିଆରି ହୁଏ, ଦୀପ, ସରା, ଠେକି, ପଲମ ଆଦି ମାଟିରୁ ତିଆରି ହୁଏ। ମାଠିଆରେ ଆମେ କ'ଣ କରୁ? ମାଠିଆରେ ଆମେ ପାଣି ରଖିକିରି ପିଇଥାଉ। ଆଉ କ'ଣ? ଦୀପ ତିଆରି ହୁଏ। ଦୀପ ଯେଉଁ ଠାକୁରଙ୍କ ପାଖରେ ଆମେ ଦୀପ ଜଳାଉ। ସରା କହିଲେ କ'ଣ ଜାଣିଛ ପିଲାମାନେ? ତୁମ ଘର ଦେଖିବ ଥିବ, ପୂଜା ପାଠରେ ବ୍ୟବହାର କରାଯାଏ। ଠେକି କହିଲେ ମାଟିର ଛୋଟ ଘୋଡ଼ା ଭଳି ପାତ୍ରକୁ ଠେକି କୁହନ୍ତି। ପଲମ କହିଲେ ଖାଦ୍ୟ ରାନ୍ଧିବାରେ ବ୍ୟବହୃତ ହୁଏ। ମାଟିରେ ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ ତିଆରି ହୁଏ। ଗଣେଶଙ୍କ ମୂର୍ତ୍ତି, ସରସ୍ୱତୀ। ତୁମେ ଗଣେଶ ସରସ୍ୱତୀ ପୂଜାରେ ଆଣୁନ ଯାଇକି କିଣିକିରି? ତାହେଲେ ସେ କ'ଣ ହେଉଛି? ମାଟିରେ ତିଆରି ହେଉଛନ୍ତି। ବିଭିନ୍ନ ପ୍ରକାର ମୂର୍ତ୍ତି କ'ଣ କରୁଛନ୍ତି? ମାଟିରେ ତିଆରି ହେଉଛନ୍ତି। ଆଉ କ'ଣ ହେଉଛି? ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ମାଟିରେ ମା' କ'ଣ କରନ୍ତି? ଚୁଲି ତିଆରି କରି ରୋଷେଇ କରନ୍ତି। ତୁମେମାନଙ୍କ ଘରେ ଏବେ ବି ଥିବ, କାହା କାହା ଘରେ ମାଟି ଚୁଲି ଦେଖିଥିବ, ମା' କିପରି ସେଥିରେ ଭାତ, ଡାଲି, ତରକାରୀ ଆଦି ରୋଷେଇ କରିଥାନ୍ତି। ତ ଏବେ ତ ପିଲାମାନେ ସମୟ ବଦଳି ଯାଇଛି, ସମସ୍ତେ ଆଧୁନିକତାକୁ ଗ୍ରହଣ କରୁଛନ୍ତି। କେହି ଆଉ ଏତେଟା ମାଟି ଚୁଲିର ବ୍ୟବହାର କରୁନାହାନ୍ତି। କିନ୍ତୁ ମାଟି ଚୁଲିରେ ରୋଷେଇ କରି ସେଇ ଖାଦ୍ୟ ଖାଇବାଟା ହେଉଛି ଦେହ ପାଇଁ ଭଲ। ମାଟି ପଲମ, ତାୱା, ମାଟି ହାଣ୍ଡି ଆଦି ମାଆମାନେ କ'ଣ କରୁଥିଲେ? ଆଗେ ବ୍ୟବହାର କରୁଥିଲେ। ଆଉ କ'ଣ ନା କୁମ୍ପି। ତୁମେ ଯେଉଁ କୁମ୍ପିରେ ସବୁ ପଇସା ରଖୁଛ, ରଖୁଛ ନା ନାହିଁ? ମାଟି କୁମ୍ପିରେ ରଖୁଛ ନା ନାହିଁ ପିଲାମାନେ ପଇସା? ମାଟି କୁମ୍ପିରେ ରଖିବ, କାରଣ ମାଟି କୁମ୍ପି କେତେ ସୁନ୍ଦର ରଙ୍ଗ ଦିଆ ହେଇକି ସଜା ହୋଇଥାଏ। ଦେଖିବ ତୁମେ ଯାତ୍ରାରେ ମାଟି କୁମ୍ପି ସବୁ ବିକ୍ରି ହୁଏ। ତୁମେ ସେଇଟାରୁ ମାଟି କୁମ୍ପି ଆଣି ତା ଦେହରେ ପଇସା ରଖିବ, ଆଉ ତୁମକୁ ଦେଖିବାକୁ କେତେ ଖୁସି ଲାଗିବ। ଯେତେବେଳେ ପଇସା ଭର୍ତ୍ତି ହେଇଯିବ ନା, ତୁମେ ତା ଦେହରୁ ପଇସା ବାହାର କରିବ। ମାଟିକୁ ଖୋଳି ପାଉରେ ଆମେ କୋଇଲା, ହୀରା, ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ତାହେଲେ ମାଟିରୁ ଆମେ କ'ଣ, ମାଟି ତଳେ ଜାଣିଛ ପିଲାମାନେ, ହୀରା, ସୁନା, କୋଇଲା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥମାନ ରହିଛି। ଆଉ ମାଟିକୁ ଆମେ କ'ଣ କରୁ ନା ଖୋଳିକିରି ଏଇସବୁ ହୀରା, ସୁନା, କୋଇଲା ଏହାକୁ ଆମେ କ'ଣ ବ୍ୟବହାର କରୁଛେ। ତ ମାଟିରେ କୃଷକ କ'ଣ କରୁଛନ୍ତି ନା ଫସଲ ଅମଳ କରୁଛନ୍ତି। ମାଟି ଆମକୁ କ'ଣ ଖାଦ୍ୟ, ଜଳ, ଆଶ୍ରୟ ଦେଇ ଆମ ଜୀବନକୁ ସମ୍ଭାଳିଛି। ମାଟି ବୁକୁରେ ବହଇ ନଈ, ସାଗରେ ମିଶେ ଯାଇ, ମାଟି ପରସେ ରାଇଜ ହସେ, ପରାଣ ନିଏ ମୋହି। ମାଟିର ହୃଦୟରେ ନଈ ପ୍ରବାହିତ ହେଉଛି, କେଉଁଠି? ସାଗରରେ ମିଶୁଛି। ମାଟିର ସ୍ପର୍ଶରେ ରାଇଜ ହସି ଉଠେ। ଯେତେବେଳେ ବର୍ଷା ହୁଏ, ସେତେବେଳେ ମାଟିର ବାସ୍ନା ହୁଏ, ହଁ ନା ନାଇଁ ପିଲାମାନେ? ମାଟି ଯେତେବେଳେ ଦେଖିବ ବର୍ଷା ହୋଇଥିବ, ମାଟିର ଏକ ପ୍ରକାର ବାସ୍ନା ଆସେ। ସେ ବାସ୍ନାଟା କେତେ ସୁନ୍ଦର ଲାଗେ ନା? ଯେତେବେଳେ ଚାଷ ହୁଏ, ଚାରିଆଡ଼ କ'ଣ ହୁଏ? କ୍ଷେତ ସବୁଜିମାରେ ଭରିଯାଏ।
ଏଠାରେ କବି କହୁଛନ୍ତି, ମାଟିରେ ବିନା ମିଳେ ନା ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ତାହେଲେ କବି ଏଠାରେ କହୁଛନ୍ତି, ଯେମିତି ଆମର ମା ଆମର ଯତ୍ନ ନେଇ ଆମକୁ ବଡ଼ କରିଛନ୍ତି, ଆମର ଲାଳନ ପାଳନ କରିଛନ୍ତି, ଠିକ୍ ସେମିତି ମାଟି ଆମର ଦୈନନ୍ଦିନ ଜୀବନରେ ଯାହା ସବୁ ଦରକାର ତାହା ଆମକୁ କ'ଣ ଏଇ ମାଟି ଦେଇଛି। ଏଇ ମାଟି ଆମକୁ ସାହା ହୋଇଛି ବୋଲି ଆମେ ଖାଦ୍ୟ ଶସ୍ୟ ଖାଉଛେ, ତାର ଫଳ ଫୁଲ ଫଳ ଖାଉଛେ, ଆଉ ସେ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ, ଜଳ ଆଉ ଆଶ୍ରୟ ଦେଇଛି। ଯେପରି ମା ତାଙ୍କ ସନ୍ତାନକୁ ଭଲ ପାଆନ୍ତି, ଲାଳନ ପାଳନ କରନ୍ତି, ସେହିପରି ମାଟି ମଧ୍ୟ ଆମକୁ ସମସ୍ତ ପ୍ରକାରର ସୁବିଧା ଦେଇଥାଏ। ତାରି କୋଳରେ ଆମେ କ'ଣ ହସି ଖେଳି ବଡ଼ ହେଇଛେ। ଯଦି କାହାର କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଏହି ବିଷୟର ପ୍ରଶ୍ନ ଉତ୍ତର କାର୍ଯ୍ୟ ନେଇ ଆସିବି। ରହୁଛି, ଧନ୍ୟବାଦ।